ଆପଣଙ୍କ ଜୀବନରୁ ଆପଣଙ୍କର ପ୍ରିୟ ବ୍ୟକ୍ତି ଯିଏ ବାବା କୋଭିଡ଼-19ରେ ସେ ଚାଲିଗଲେ, କେମିତି ହ୍ୟାଣ୍ଡେଲ୍ କଲେ ସେଇ ସିଚୁଏସନ୍? ପିଲାମାନେ ପାଠ ପଢ଼ିବା, ମା, ଟୋଟାଲି ସମୟଟା ଆପଣଙ୍କ ପାଇଁ ବହୁତ କଷ୍ଟକର ଥିବ। ହ୍ୟାଣ୍ଡେଲ୍ କେମିତି କଲେ ଆପଣ?
ମ୍ୟାମ୍, ସେ ସିଚୁଏସନ୍ ଭାବିଲେ ଆଜି ବି ମୁଁ ବହୁତ ଇମୋସନାଲ୍ ହେଇଯାଏ। ଯେଉଁ ବାପାଙ୍କର ସେ ଯେଉଁ ଅକ୍ସିଜେନ୍ ଲାଗିଥିଲା, ଅକ୍ସିଜେନ୍ ପରେ ଆଜି ବି ଯେଉଁ ଭେଣ୍ଟିଲେଟର୍ ଲାଗିଥିଲା, ସେ ଜିନିଷ ମୁଁ ଆଜି ବି ଭୁଲି ପାରୁନି ମ୍ୟାମ୍। କାହିଁକିନା ସିଚୁଏସନ୍ ଏମିତି ହେଇଯାଇଥିଲା, ଡେଡ଼ି ଟୋଟାଲ୍ ଆଖି ଖୋଲି ପାରୁନଥିଲେ, ଖାଲି ଉଠୁଥିଲେ, ଏମିତି ପଡ଼ିକି ରହୁଥିଲେ ସେ ବେଡ଼୍ରେ। ବେଡ଼୍କୁ ସେମାନେ ଆସୁଥିଲେ, ଉପର ତଳ କରୁଥିଲେ, ଖାଇବା ପାଇପ୍ ଥ୍ରୁ ଖାଲି ଟିକେ ଟିକେ ଗଣିକି 20 ml, 10 ml କ୍ଷୀର ଦେଉଥିଲେ, ତାଠୁ ଅଧିକା ଖାଇବା ବି ଦେଉନଥିଲେ। ତ ସେଇ ଜିନିଷ ମୁଁ ସବୁ ଦେଖି ଦେଖିକି ଆସିଛି ମ୍ୟାମ୍। ତ ଇଭେନ୍ ବାପାଙ୍କର ଲାଷ୍ଟର ଯେଉଁ କାର୍ଯ୍ୟ ଥାଏ, ସେଇଟା ବି ମୁଁ କରିଛି। ମୋତେ ମନେ ଅଛି ମ୍ୟାମ୍, ଆଜି ବି ଦିନ 2ଟା ବେଳେ ମୋତେ ଆମର ସାର୍ ଅଛନ୍ତି, ଡକ୍ଟର ସାର୍, ମୋତେ ଆମ ମାଆଙ୍କୁ ଭିତରେ ଡାକିକି କହିଲେ କୋଭିଡ଼ ତାଙ୍କ ନେଗେଟିଭ୍ ଆସିଲା, ବଟ୍ ସେ ଆଉ ବଞ୍ଚି ମାନେ ନାହାନ୍ତି। ଭିତରକୁ ଡାକି ପର୍ସନାଲି କହିଲେ। ତ ସେଇ ସିଚୁଏସନ୍ ମୁଁ କେବେ ମୋ ଲାଇଫ୍ରେ ଭୁଲି ପାରିବିନି।